Welcome back to my YouTube channel Education Madam. So previous କ୍ଲାସ୍ରେ ଆମେ ପଢ଼ିଥିଲେ ଦର୍ଶନର ବିଭିନ୍ନ ଶାଖା। ତାପରେ ଆମେ ପଢ଼ିଥିଲେ ପ୍ରଖ୍ୟାତ ଦାର୍ଶନିକମାନେ ହେଉଛନ୍ତି ପ୍ରଖ୍ୟାତ ଶିକ୍ଷାବିତ୍, ଏଇସବୁ ବିଷୟରେ ପଢ଼ିଥିଲେ। ଶିକ୍ଷା ଦର୍ଶନର ବ୍ୟବହାରିକ ଦିଗ ଆଉ ତା'ର ପ୍ରାୟୋଗିକ ଦିଗ, ଏସବୁ ବିଷୟରେ ପଢ଼ିଥିଲେ। ତାହେଲେ ଏଇ କ୍ଲାସ୍ରେ ଆମେ କ'ଣ ଜାଣିବା ନା ଶିକ୍ଷାର ବିଭିନ୍ନ ଦିଗ ଉପରେ ଦର୍ଶନର କିଭଳି ପ୍ରଭାବ ପଡ଼ିପାରିଛି, ସେ ବିଷୟରେ ଆମେ ଜାଣିବା। ତାହେଲେ ଆମେ ତ ଜାଣିଛେ, ବାସ୍ତବରେ ଶିକ୍ଷା ଆଉ ଦର୍ଶନ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। ଯଦି ଶିକ୍ଷା ନଥିବ, ଦର୍ଶନର ସ୍ଥାନ ନାହିଁ। ଯେଉଁଠି ଦର୍ଶନ ନଥିବ, ଦର୍ଶନ ବିନା ଶିକ୍ଷାର ସ୍ଥିତି କ'ଣ ଅସମ୍ଭବ ହେଇଯିବ। ତାହେଲେ ଦର୍ଶନ ଏବଂ ଶିକ୍ଷାର ଲକ୍ଷ୍ୟ, ଶିକ୍ଷା ମଧ୍ୟରେ ଲକ୍ଷ୍ୟ ସହିତ କିଭଳି ସମ୍ପର୍କ ତା'ର ନା philosophy and aims of education କେମିତି ସମ୍ପର୍କ ତା'ର ମାନେ ସ୍ଥାପନ କରିଥାଏ ଦର୍ଶନ ଆଉ ଶିକ୍ଷା ମଧ୍ୟରେ ତା'ର ଲକ୍ଷ୍ୟଟି ନା କୌଣସି ସମୟରେ ଶିକ୍ଷାର ଲକ୍ଷ୍ୟ ସ୍ଥିର ହୋଇ ରହିପାରେ ନାହିଁ। ଏହା ବିଭିନ୍ନ ସମୟରେ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରୂପ ନେଇଥାଏ। ଦାର୍ଶନିକ ଚିନ୍ତାଧାରାରେ ଶିକ୍ଷାର ବିଭିନ୍ନ ଲକ୍ଷ୍ୟ ପର୍ଯ୍ୟବସିତ ହୋଇଥାଏ। ଯେମିତିକି ଆଦର୍ଶବାଦୀମାନେ ଶିକ୍ଷାର ଲକ୍ଷ୍ୟକୁ ସତ୍ୟ, ଶିବ ଏବଂ ସୁନ୍ଦର ଭାବରେ ଗ୍ରହଣ କରିବା ବେଳେ ପ୍ରକୃତିବାଦୀମାନେ ମତ ଦିଅନ୍ତି ଯେ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେ ମନୁଷ୍ୟର ଜୀବନ କିପରି ସରସ ସୁନ୍ଦର ହୋଇପାରିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରୟୋଗବାଦୀମାନଙ୍କ ମତରେ ଶିକ୍ଷାର କୌଣସି ସ୍ଥିର ଲକ୍ଷ୍ୟ ନାହିଁ, ଏହା ସର୍ବଦା ପରିବର୍ତ୍ତନଶୀଳ। ତେଣୁ ଏହି ଚଳଚଞ୍ଚଳ ସମାଜର ପରିବର୍ତ୍ତନରେ ଶିକ୍ଷାର ମଧ୍ୟ ଲକ୍ଷ୍ୟରେ ପରିବର୍ତ୍ତନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ରସ୍ କ'ଣ କୁହନ୍ତି ନା every system of education must have an aim and aim of education relative to the aims of life. ତାହେଲେ ଅର୍ଥ କ'ଣ? ଏଠି ଆମକୁ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ମିଳିଲା। କ'ଣ ନା ଆଦର୍ଶବାଦୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, ଯେତେବେଳେ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ ଶିକ୍ଷାର ଲକ୍ଷ୍ୟ, ତୁମେମାନେ ଚାହିଁଲେ ଏଇଟାକୁ ଆଡ଼୍ ବି କରିପାରିବ ପଛରେ ତୁମ ନୋଟ୍ରେ ଯେ ଆଦର୍ଶବାଦୀମାନଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ନା ଶିକ୍ଷା ହେଉଛି ସତ୍ୟ, ଶିବ, ସୁନ୍ଦର। ପ୍ରକୃତିବାଦୀମାନଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ନା ମନୁଷ୍ୟ ଜୀବନ କିପରି ସରସ ସୁନ୍ଦର ହୋଇପାରିବ, ସେଇ ଦିଗରେ ଶିକ୍ଷାର ସେ ଲକ୍ଷ୍ୟ ସେଇ ଦିଗରେ ଧାର୍ଯ୍ୟ ହେବା ଉଚିତ। ତାପରେ ପ୍ରୟୋଗବାଦୀମାନଙ୍କର କ'ଣ ନା ପ୍ରୟୋଗବାଦୀ ମାନଙ୍କ ମତରେ ଶିକ୍ଷାର କୌଣସି ସ୍ଥିର ଲକ୍ଷ୍ୟ ନଥାଏ, ଏହା ସର୍ବଦା କ'ଣ ପରିବର୍ତ୍ତନଶୀଳ। ତ ଏଇଟା ତୁମେ ଚାହିଁଲେ ଆଡ଼୍ କରିପାରିବ। ଏମିତି ଗୋଟେ ଗୋଟେ ଆମେ ପାହାଚ ଆମେ ଆଗକୁ ବଢ଼ି ଚାଲୁଥିବା, ଗୋଟେ ଗୋଟେ ନୂଆ ଜିନିଷ ଆମକୁ ଶିଖିବାକୁ ମିଳିବ। ହେଲା ତ ଧାଡ଼ି ଧାଡ଼ିକିରି ତୁମ ଆନ୍ସର୍ ଅଛି, କ୍ୱେଶ୍ଚିନ୍ ଅଛି, ତ ଏହାକୁ ସବୁ ପଏଣ୍ଟ ସବୁ ମନେ ରଖିବ, ତାକି ଯେକୌଣସି ନୋଟ୍ ହଉ, ତାକୁ ତାପରେ ତୁମେ କ'ଣ ଆଡ଼୍ କରିପାରିବ ପରେ। ଯେଉଁମାନେ ଲେଖିଦେଇଛ, ସେମାନେ କହିବେ ଆମେ ତ ଲେଖିଦେଇଛୁ, ସେତେବେଳେ ଆମକୁ କହିଲେନି, ଏବେ ଆମକୁ କହୁଛ, ଏଇନା ଆମକୁ କେମିତି କ'ଣ ଲେଖିବୁ? ଠିକ୍ ଅଛି, ତୁମର ଜାଗା ନାହିଁ ଖାତାରେ, କିଛି ନାହିଁ, ଗୋଟେ ଛୋଟ ମାନେ ଏଡ଼ିକିଟେ ସାଇଜ୍ର, ଛୋଟ ସାଇଜ୍ର ଗୋଟେ ପେପର୍ ନେବ। ତା ଯେଉଁଠି ତୁମେ ଲେଖିଛ, ନୋଟ୍ ବନେଇଛ ଶିକ୍ଷାର ଲକ୍ଷ୍ୟର, ସାମାଜିକ ଲକ୍ଷ୍ୟ, ବ୍ୟକ୍ତିଗତ ଲକ୍ଷ୍ୟର ଯେଉଁଠି ନୋଟ୍ ବନା ହେଇଛି, ସେଇଠି ସାଇଡ଼୍ରେ ଛୋଟ ଛୋଟିଆ ଧାଡ଼ି ନା ଛୋଟ କାଗଜ ନେଇକି ସେଇଠି ଲେଖିଦେବ ପ୍ରକୃତିବାଦୀ, ଆଦର୍ଶବାଦୀ ଆଉ ପ୍ରୟୋଗବାଦୀ ମତରେ କ'ଣ ଶିକ୍ଷାର ଲକ୍ଷ୍ୟ। ଲେଖିଦେଇକି ସେଠି ଷ୍ଟାପଲିଂ କରିଦେବ, ସରିଲା। ଆଉ ତୁମକୁ ପୁଣି ପଛରେ ଏଇଟାକୁ ହଁ ଏଇଟା ମନେ ରହିଲା ତ, ଏଇଟା ଏଇଠି ତ ଅଛି, ଆଉ ଲେଖିଦେବା ଲେଖିଦେବା କହିକି ଆଉ ଛାଡ଼ିଦେବନି, ନହେଲେ ପୁଣି ଭୁଲିଯିବ, ପୁଣି ଏଇ ଯେଉଁ ଗୋଟେ ପଏଣ୍ଟ ତୁମେ ହାତ ଛଡ଼ା କରିଦେବ। ତ ପିଲାମାନେ କ'ଣ କରନ୍ତି ନା ପ୍ରାୟ ଯେଉଁ MBD ହେଲା, ଗାଇଡ଼ ହେଲା, ଏଇସବୁ ଯେଉଁ ପଢ଼ିକି, ଠିକ୍ ଅଛି, ସେଥିରେ ଏକ୍ସଟ୍ରା ନଲେଜ୍ ଦେଇଥାଏ, ସେଟାକୁ ଆମେ ଏକ୍ଜାମ୍ରେ ଲେଖୁ, ସେଥିରେ ବି ମାର୍କ ଆସେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମିତି ଯେଉଁ ଗୋଟେ ଗୋଟେ ନିଜେ ବହି ପଢ଼ିବା ଦ୍ୱାରା ଯେଉଁ ସବୁ ଗୋଟେ ଗୋଟେ ପଏଣ୍ଟ ବାହାରିବ, ତାକୁ ଯେତେବେଳେ ଆମେ ସେଇ ସବୁ ପଏଣ୍ଟକୁ ମନେ ରଖିକି ତାକୁ ଯେତେବେଳେ ଏକ୍ଜାମ୍ରେ ଲେଖୁନା, ସେଇଟା ଏକ୍ସଟ୍ରା ମାର୍କ ଆମକୁ ଦେବାରେ ସାହାଯ୍ୟ କରିଥାଏ। କାହିଁକିନା ସମସ୍ତଙ୍କର MBDରୁ, ଗୋଟାଏ MBDରୁ ସମସ୍ତେ ଲେଖିଥିବେ, ଗୋଟାଏ ଗାଇଡ଼ରୁ ସମସ୍ତେ ଲେଖିଥିବେ, କିନ୍ତୁ ତୁମ ଭିତରେ ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ ରହିଲା? ଏକ୍ସଟ୍ରା ମାର୍କ ତୁମକୁ କେମିତି ମିଳିବ? ଏମିତି ଗୋଟେ ଗୋଟେ ପଏଣ୍ଟ ନିଜ ମନକୁ ଆଡ଼୍ କରିବ। ମନକୁ ମାନେ ଯାହା ପାଇବ ସେଇଟା ନୁହଁ, ଯେଉଁଟା ପ୍ରକୃତରେ ଯାହାର ମାନେ ସେଇ କୋଶ୍ଚିନ୍ ଓରିଏଣ୍ଟେଡ଼୍ ଯାହା ଥିବ ଆନ୍ସର୍, ସେଇ ଅନୁସାରେ ଯଦି ଲେଖିବ ନମ୍ବର ପାଇବ। ତାପରେ ହେଲା ଦର୍ଶନ ଏବଂ ପାଠ୍ୟକ୍ରମ, ଫିଲୋସଫି ଆଣ୍ଡ କରିକୁଲମ୍। ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପରେ ଉଭୟ ଶିକ୍ଷା ଓ ଦର୍ଶନ ପାଠ୍ୟକ୍ରମ ଉପରେ ନିର୍ଭର କରିଥାନ୍ତି। ପାଠ୍ୟକ୍ରମ ସଦାସର୍ବଦା ଦର୍ଶନ କେନ୍ଦ୍ରିକ ହେବା ଉଚିତ। ଯେମିତିକି ମୁଁ କହିଲି, ଶିକ୍ଷା ବିନା ଦର୍ଶନର ସ୍ଥିତି ଅସମ୍ଭବ, ଦର୍ଶନ ବିନା ଶିକ୍ଷାର ସ୍ଥିତି ଅସମ୍ଭବ। ତେଣୁ ପାଠ୍ୟକ୍ରମ ଶିକ୍ଷାର ଏକ ଅଂଶ, ତ ସେଥିପାଇଁ ପାଠ୍ୟକ୍ରମ ସଦାସର୍ବଦା ଦର୍ଶନ କେନ୍ଦ୍ରିକ ହେବା ବିଧେୟ, ବିଧେୟ ମାନେ ଉଚିତ, ଦର୍ଶନ କେନ୍ଦ୍ରିକ ହେବା ଉଚିତ। ପାଠ୍ୟକ୍ରମ ହେଉଛି ଶିକ୍ଷାର ଆଧେୟ, ମୁଁ କହିଲି ଶିକ୍ଷାର ଗୋଟେ ଅଂଶ। ଏହା ସତେ ଯେପରି ସୈନିକର ଗୁଳି ବା ବନ୍ଧୁକ ସଦୃଶ। ଅର୍ଥାତ୍ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ଫଳପ୍ରସୂ ବା ନିରର୍ଥକ ହୋଇଥାଏ। ମାନେ ସେଇଥିପାଇଁ କୁହନ୍ତି ପାଠ୍ୟକ୍ରମ ବା କରିକୁଲମ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ତୁମ ପାଠ୍ୟକ୍ରମ ସଠିକ୍ ଥିବ, ତାହେଲେ ତୁମକୁ କ'ଣ ଟିଚର୍ମାନଙ୍କୁ ଇଜି ହେବ ଯେ ସେଇ ଅନୁସାରେ ପୁରା ଟପିକ୍କୁ ପଢ଼େଇବାକୁ। ପିଲାମାନଙ୍କୁ ମଧ୍ୟ ଇଜି ହେବ, ଆଚ୍ଛା, ଆମେ ଏଇ କ୍ଲାସ୍ରେ ଏଇ ଏଇ ବିଷୟ ପଢ଼ିବୁ, ଏଇ ଏଇ ସିଲାବସ୍ ଆମର ଅଛି, ତ ଏଇ ଅନୁସାରେ ଆମେ ପଢ଼ିବୁ। ତ ସେଥିପାଇଁ ପାଠ୍ୟକ୍ରମ ଯଦି ଭଲ ମାନେ ଠିକ୍ ଭାବରେ କନେକ୍ଟେଡ଼ ହେଇକି ସେ ମାନେ ଟପିକ୍ ସହିତ କନେକ୍ଟେଡ଼ ଥିବ, ତାହେଲେ ସେ ଶିକ୍ଷାଟା କ'ଣ ଫଳପ୍ରସୂ ହେବ ବା ସକ୍ସେସଫୁଲ୍ ହେବ। ଯଦି ଶିକ୍ଷାର ମାନେ ମେନ୍ ଟପିକ୍ ସହିତ ସିଲାବସ୍ ମେଳ ଖାଉନଥିବ ବା ସିଲାବସ୍ ଅନୁସାରେ ଯଦି ଆମେ ନ ପଢ଼ିବା, ଟପିକ୍ ଅନୁସାରେ ଆମେ ଯଦି ନ ପଢ଼ିବା, ତାହେଲେ ଶିକ୍ଷାଟିକୁ ନିରର୍ଥକ ହୋଇଯାଏ। ପାଠ୍ୟକ୍ରମ ଆଦୌ ସ୍ଥିର ହେବା ଉଚିତ ନୁହେଁ। ଏହା ସମୟ, ପରିବେଶ, ବ୍ୟକ୍ତି ଅନୁସାରେ ପରିବର୍ତ୍ତନ ହେବା ଦରକାର। ଠିକ୍, କାହିଁକି ନା ଦେଖ, ଗୋଟେ ଆମ ପୂର୍ବରୁ ଯେଉଁମାନେ ସବୁ ଆମ ଗୁରୁଜନ ମାନେ ଯେଉଁମାନେ ରହିଲେ, ବାପା ମା' ହେଲେ, ଜେଜେ ଜେଜେମା ହେଲେ, ଏଇ ଟାଇମ୍ର ସେ ଟାଇମ୍ର ଯେଉଁ ସବୁ ମାନେ ସିଲାବସ୍ ଥିଲା, ଏବେ କ'ଣ ସେ ସିଲାବସ୍ ଅଛି? ବହୁତ ସାରା ଚେଞ୍ଜେସ୍ ହେଇ। ତେଣୁ ସିଲାବସ୍ ବା କରିକୁଲମ୍ ବା ପାଠ୍ୟକ୍ରମ କେବେ ବି ସ୍ଥିର ହେଇକି ରହେ ନାହିଁ। ସେତେବେଳେ ଟାଇମ୍ ଅଲଗା ଥିଲା, ସେତେବେଳେ ଏନଭାରମେଣ୍ଟ ଅଲଗା ଥିଲା, ସେତେବେଳେ ଯେତିକି ରିକ୍ୱାରମେଣ୍ଟ ଥିଲା ପଢ଼ାର ସେତିକି କେବଳ ପିଲାମାନେ ପଢ଼ୁଥିଲେ। କିନ୍ତୁ ଏବେ କ୍ଲାସ୍ 6 ସେଭେନ୍ଥରୁ ଆମର ପଢ଼ା ହେଉଛି ଟେକ୍ନୋଲୋଜି କ'ଣ, କମ୍ପ୍ୟୁଟର ସାଇନ୍ସ କ'ଣ। ତ ଦିନ ଯେତେ ଯେତେ ମାନେ ବଢ଼ି ଚାଲିଛି, ସେତେ ସେତେ ପାଠ୍ୟକ୍ରମ, ସେତେ ସେତେ କରିକୁଲମ୍, ସେତେ ସେତେ ସିଲାବସ୍ରେ ଚେଞ୍ଜେସ୍ ମଧ୍ୟ ଆସିଛି। ତେଣୁ ସେଥିପାଇଁ ସେଇଠି କୁହାହେଇଛି ଯେ ପାଠ୍ୟକ୍ରମ ବା କରିକୁଲମ୍ କେବେ ସ୍ଥିର ହୋଇ ରହିନଥାଏ, ବରଂ ଏହା ସମୟ, ପରିବେଶ ଆଉ ବ୍ୟକ୍ତି ଅନୁସାରେ ପରିବର୍ତ୍ତନ ହେବା ଆବଶ୍ୟକ। ଏହା ଶିକ୍ଷାର ଲକ୍ଷ୍ୟ ଓ ଦର୍ଶନର ପ୍ରଣୋଦନାରେ ପରିବର୍ତ୍ତିତ ହୋଇଥାଏ। ବିଭିନ୍ନ ଦର୍ଶନକୁ ଭିତ୍ତି କରି ଭିନ୍ନ ଭିନ୍ନ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ଯାହାଦ୍ୱାରା ବ୍ୟକ୍ତିର ଉନ୍ନତି ସହିତ ବ୍ୟକ୍ତିଗତ ପାର୍ଥକ୍ୟକୁ ମଧ୍ୟ ଦୂର କରାଯାଇପାରିବ। ତାପରେ କ'ଣ ନା ପ୍ରକୃତିବାଦୀମାନେ ପାଠ୍ୟକ୍ରମରେ ଶିଶୁର ସାମ୍ପ୍ରତିକ ଅଭିଜ୍ଞତା, କାର୍ଯ୍ୟ, ଇଚ୍ଛା, ଆଗ୍ରହ ପ୍ରଭୃତି ବିଷୟମାନେ ସ୍ଥାନ ଦେଇଥାନ୍ତି। ଏଇଠି ଗୋଟେ କୋଶ୍ଚିନ୍ ଆସୁଛି ଯେ ପାଠ୍ୟକ୍ରମ ଯଦି ଆମେ ମାନେ ଏତେ ଦରକାର ଆମ ପାଇଁ, ପାଠ୍ୟକ୍ରମ ଡିସାଇଡ଼୍ କରୁଛି, ଡିସାଇଡ଼୍ କରିବ ଯେ ଶିକ୍ଷାଟା ଆମର ଫଳପ୍ରସୂ ହେବ କି ନିରର୍ଥକ ହେବ। ପାଠ୍ୟକ୍ରମ ଯଦି ଶିକ୍ଷାର ଗୋଟେ ଅଂଶ, ତାହେଲେ ପାଠ୍ୟକ୍ରମ କେମିତି ହେବା ଦରକାର? ଏଇଟା ଗୋଟେ କୋଶ୍ଚିନ୍ ଆସିବ ମନରେ। ତାହେଲେ ଏହାର ଆନ୍ସର୍ କ'ଣ? ପାଠ୍ୟକ୍ରମ କେମିତି ହେବା ଦରକାର ନା ପାଠ୍ୟକ୍ରମ ଏମିତି ହେବା ଦରକାର ଯେଉଁଟାକି ପିଲାମାନଙ୍କୁ ସୁଇଟେବଲ୍ ହେଉଥିବ, ଯେମିତିକି ପିଲାମାନଙ୍କର ଇଚ୍ଛା, ପିଲାମାନଙ୍କର ଆଗ୍ରହ, ପିଲାମାନଙ୍କର ବୟସ, ପିଲାମାନଙ୍କର ଧୀଶକ୍ତି ବା ବୁଝିବା ଶକ୍ତି, ବିଚାର ଶକ୍ତି, ଏଇଟା ଏଇସବୁ ବୌଦ୍ଧିକ ବିକାଶ ତା'ର ସେଇ ଅନୁସାରେ ହେଇଥିବ। ମନେକର ସପୋଜ୍ ଗୋଟେ ଛୋଟ ଛୁଆଟା, ମାନେ ABCD ପଢ଼ିବାର ଏଜ୍ର ଯେଉଁ ପିଲା, ତାକୁ ଯଦି ତୁମେ ଦେବ ପଣିକିଆ ପଢ଼ିବା ପାଇଁ, କିମ୍ବା ତାକୁ ଯଦି ତୁମେ ଦେବ ଯେଉଁ ସମୀକରଣ କରିବା ପାଇଁ, ଇକ୍ୱେସନ୍ କରିବା ପାଇଁ, ସେଇଟା କ'ଣ ତା ପାଇଁ ଠିକ୍ ହେବ? ସେ ସିଲାବସ୍, ସେ ପାଠଟା ଠିକ୍ ନୁହଁ। କାହିଁକିନା ଗୋଟେ ଛୁଆ ABCD ଶିଖିନି, ଗୋଟେ ଛୁଆ ଅ ଆ ପଢ଼ି ଶିଖିନି, ସିଏ କେମିତି ଇକ୍ୱେସନ୍ କରିବ, ଇକ୍ୱେସନ୍ ସଲ୍ଭ କରିବ? ତ ସେଇଟା ମାନେ ଟୋଟାଲି ନିରର୍ଥକ କଥା। ତ ସେଇଥିପାଇଁ କି ପିଲାର ବୟସ, ଇଚ୍ଛା, ଆଗ୍ରହ, ତା'ର ବିଚାର ଶକ୍ତି, ତା'ର ବୌଦ୍ଧିକ ବିକାଶ, ଏଇସବୁକୁ ଆଖି ଆଗରେ ରଖିକି ଶିକ୍ଷାବିତ୍ ମାନେ କ'ଣ ପାଠ୍ୟକ୍ରମ ପ୍ରସ୍ତୁତି କରିଥାନ୍ତି, ତାକି ଆଗକୁ ଯାଇକି ସେଇ ପାଠ୍ୟକ୍ରମରେ ଯେତିକି ସେ ତାଙ୍କ ମୁଣ୍ଡରେ ପଶିବ, ଯେତିକି ତାଙ୍କର ବୁଦ୍ଧି ଅଛି, ସେତିକି ବୁଦ୍ଧିକୁ ସେ ଶିକ୍ଷାରେ ସେତିକି ବୁଦ୍ଧିକୁ ଲଗେଇବେ, ସେଇ ଅନୁସାରେ ଏକ୍ଜାମ୍ରେ ମାର୍କ ରଖିବେ, ହେଲା। ସେଥିପାଇଁ ପାଠ୍ୟକ୍ରମକୁ ସେଇ ଅନୁସାରେ ବନେଇଥାନ୍ତି। ପ୍ରକୃତିବାଦୀମାନେ କ'ଣ କୁହନ୍ତି ନା ପାଠ୍ୟକ୍ରମରେ ଶିଶୁର ଅଭିଜ୍ଞତା ରହିବ, କାର୍ଯ୍ୟ, ଇଚ୍ଛା, ଆଗ୍ରହ, ଏଇସବୁ ଗୁଡ଼ାକ ବିଷୟ ତା'ର ସ୍ଥାନ ପାଇଥିବ। ଶିକ୍ଷା କିପରି ଭାବରେ ଶିଶୁ କେନ୍ଦ୍ରିକ ଆଉ ଇନ୍ଦ୍ରିୟାନୁଭୂତି ହୋଇପାରିବ, ସେଥି ନିମନ୍ତେ ପ୍ରକୃତିବାଦ ଚେଷ୍ଟା କରିଥାଏ। ମାନେ ଶିକ୍ଷା କିଭଳି ଶିଶୁ କେନ୍ଦ୍ରିକ, ମାନେ ଯେମିତି କହିଲି ଶିଶୁ ଉପରେ କେମିତି ପୁରା ଡିପେଣ୍ଡ କରୁଥିବ, ଶିଶୁର ଇଚ୍ଛା, ଶିଶୁର ଆଗ୍ରହ, ଶିଶୁର ବୟସ, ଏସବୁ ଶିଶୁକୁ କେନ୍ଦ୍ର ଯେମିତି କରୁଥିବ, କେନ୍ଦ୍ରିକ। ସେଥିପାଇଁ ସେ ସିଲାବସ୍ଟା ଏଭଳି ପ୍ରସ୍ତୁତ ହେବା ଦରକାର ଯେପରିକି ଶିଶୁ କେନ୍ଦ୍ରିକ ହେବା ଦରକାର, ଠିକ୍ ଅଛି। ଆଉ ଇନ୍ଦ୍ରିୟାନୁଭୂତି ହେଇପାରିବ, ମାନେ ଆମର ଯେଉଁ ପଞ୍ଚେନ୍ଦ୍ରିୟ ଅଛି, ସେ ପଞ୍ଚେନ୍ଦ୍ରିୟଙ୍କୁ ଯେମିତି ଇଏ କରିପାରିବ, ଯେମିତିକି ତା'ର ମୁଁ କହିଲି ମାନସିକ ବିକାଶ ଯେମିତି ହେଇଥିବ, ହେଲା। ତ ତା'ର ଇନ୍ଦ୍ରିୟାନୁଭୂତି ଯେଉଁ ଅଛି, ସେଇଟାକୁ ଯେମିତି ଆଉ ଟିକେ କ'ଣ ବିକାଶ କରିପାରୁଥିବ, ସେଇଭଳିଆ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦରକାର। ଏଇଟା ହେଲା କିଏ ପ୍ରକୃତିବାଦୀ ମାନେ କୁହନ୍ତି। ସେମିତି ଆଦର୍ଶବାଦୀ ମାନେ ବା ଆଇଡ଼ିଆଲିଷ୍ଟ କ'ଣ କୁହନ୍ତି ନା ସେମାନେ କୁହନ୍ତି ଯେ ପାଠ୍ୟକ୍ରମରେ ଏପରି କିପରି ଭାବରେ ନୈତିକ ମୂଲ୍ୟବୋଧ, ବୌଦ୍ଧିକ, ଶାରୀରିକ, ମାନସିକ, ସାଂସ୍କୃତିକ ତଥା ସୌନ୍ଦର୍ଯ୍ୟାତ୍ମକ ବିଷୟ ଗୁଡ଼ିକ ସ୍ଥାନ ପାଇପାରିବ, ସେଥି ନିମନ୍ତେ ସେମାନେ ବ୍ୟସ୍ତ ରହିଥାନ୍ତି, ହେଲା। ଆଦର୍ଶ ପ୍ରକୃତିବାଦୀ କହିଲେ ଶିକ୍ଷା କିଭଳି ଶିଶୁକେନ୍ଦ୍ରିକ ହେବ, ଆଦର୍ଶବାଦୀ କହିଲେ ପାଠ୍ୟକ୍ରମରେ କିଭଳି ନୈତିକତା, ମୂଲ୍ୟବୋଧ, ବୌଦ୍ଧିକତା, ଏସବୁ ଶାରୀରିକ, ମାନସିକ, ସାଂସ୍କୃତିକ, ସୌନ୍ଦର୍ଯ୍ୟାତ୍ମକ ବିଷୟ କିଭଳି ସ୍ଥାନ ହେଇପାରିବ। ମାନେ ପିଲାର କ'ଣ ନୈତିକତା କେମିତି ବୃଦ୍ଧି ପାଇବ, ପିଲାଟି ମୂଲ୍ୟବୋଧ ତାର କେମିତି ବୃଦ୍ଧି ପାଇବ, ପିଲାର ଶାରୀରିକ ବିକାଶ କେମିତି ହେବ, ପିଲାର ମାନସିକ ବିକାଶ କେମିତି ହେବ, ସାଂସ୍କୃତିକ ବିକାଶ କେମିତି ହେବ, ଏଇସବୁ ଦିଗରେ ଧ୍ୟାନ କିଏ ଦେଲା ନା ଆଦର୍ଶବାଦୀମାନେ। ପ୍ରୟୋଗବାଦୀମାନେ କେଉଁ ପ୍ରତି ମାନେ ଧ୍ୟାନ ଦେଲେ ନା ଶିଶୁର ବ୍ୟାବହାରିକ ଆଉ ପ୍ରାକୃତିକ ଆଗ୍ରହ ଉପରେ ଯେମିତି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, ସେ ଉପରେ ସେମାନେ କ'ଣ ତାଙ୍କ ଧ୍ୟାନ ଦେଲେ। ଗଣତାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ବହୁମୁଖୀ ପାଠ୍ୟକ୍ରମ ପ୍ରଚଳିତ। ତେଣୁ ନାନା ମୁନିଙ୍କ ନାନା ମତ ପରି ବିଭିନ୍ନ ଦର୍ଶନ ଅନୁଯାୟୀ ବିଭିନ୍ନ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ତାପରେ ନେକ୍ସଟ ଆମେ ଜାଣିବା କ'ଣ ନା ଦର୍ଶନ ଏବଂ ପାଠ୍ୟପୁସ୍ତକ, ଫିଲୋସଫି ଆଣ୍ଡ ଟେକ୍ସଟ ବୁକ୍। ଦର୍ଶନ ସହିତ ପାଠ୍ୟପୁସ୍ତକର କେଉଁଭଳି ସମ୍ପର୍କ ବା ହଁ, କେଉଁଭଳି ସମ୍ପର୍କ। ପୂର୍ବରୁ ପଢ଼ିଲେ ପାଠ୍ୟକ୍ରମ ସହିତ, ବର୍ତ୍ତମାନ ପଢ଼ିବା ପାଠ୍ୟପୁସ୍ତକ ସହିତ। ପାଠ୍ୟପୁସ୍ତକ ଶିକ୍ଷା ଦର୍ଶନର ମୁକୁଟ ସଦୃଶ। ଏଇଟା ମୁକୁର ଲେଖାହେଇଛି, ମୁକୁଟ ସଦୃଶ। ପ୍ରକୃତ ପାଠ୍ୟପୁସ୍ତକର ନିର୍ବାଚନରୁ ହିଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ଦେଖ, ତୁମ ପାଖରେ ପାଠ୍ୟକ୍ରମ ରହିଲା, ତୁମ ପାଖରେ ବୁଝିବା ଶକ୍ତି ରହିଗଲା, ତୁମର ମାନସିକ ବିକାଶ ଠିକ୍ ହେଇଛି, ଶାରୀରିକ ବିକାଶ ଠିକ୍ ହେଇଛି, ତୁମର ସେ ବିଷୟ ପ୍ରତି ଆଗ୍ରହ ମଧ୍ୟ ଅଛି। କିନ୍ତୁ ତୁମ ପାଖରେ ଯଦି ଟେକ୍ସଟ ବୁକ୍ ନଥିବ, ପାଠ୍ୟପୁସ୍ତକ ନଥିବ, ପାଠ ପଢ଼ିବା ପାଇଁ ବହି ନଥିବ, ତାହେଲେ କ'ଣ କରିବ? ତାହେଲେ କ'ଣ ତୁମେ କେମିତି କ'ଣ ସେ ଶିକ୍ଷାଟା କେମିତି ସେ ଟପିକ୍ ପଢ଼ିବ? ସେଥିପାଇଁ ପାଠ୍ୟପୁସ୍ତକ ଭାବେ ପାଠ୍ୟକ୍ରମ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ କ'ଣ ପାଠ୍ୟପୁସ୍ତକ। ସେଇଥିପାଇଁ ଲେଖା ହେଲା, ପ୍ରକୃତ ପାଠ୍ୟପୁସ୍ତକର ନିର୍ବାଚନରୁ ହିଁ ପାଠ୍ୟକ୍ରମ ପ୍ରସ୍ତୁତ। ଦେଖ, ଯେମିତି ମନେକର ପାଠ୍ୟକ୍ରମ ଯେଉଁ ସିକ୍ସ କ୍ଲାସ୍ର ଗୋଟେ ପିଲା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ, ଯଦି ସିକ୍ସ କ୍ଲାସ୍ରେ ସେ କ'ଣ କ'ଣ ପଢ଼ିପାରିବ, ସେଇ ଅନୁସାରେ ଯଦି ସିକ୍ସ କ୍ଲାସ୍ ଅନୁଯାୟୀ ପିଲା ଅନୁଯାୟୀ ଯଦି ଆମର ବହି ନ ଆସିଲା, ମନେକର ବହି ଆସିଥିବ +2 ପଢ଼ିଲା ଭଳିଆ କି ବହି ଆସିଥିବ, ମାନେ ବହି ଯେଉଁ ବହି ଆସିଥିବ ସେ ବହିରେ ମନେକର କ୍ଲାସ୍ ସିକ୍ସର ପାଠ ନ ଲେଖା ହେଇକି ଲେଖା ହେଇଥିବ କ୍ଲାସ୍ 10ଥର, କ୍ଲାସ୍ ନାଇନ୍ର ହେଲା କି କ୍ଲାସ୍ ଏଇଟ୍ଥର, ଏଇ ମାନେ ତାଠୁ ଅଧିକା କ୍ଲାସ୍ର କିମ୍ବା ତାଠୁ କମ୍ କ୍ଲାସ୍ର, ଯେମିତି କ୍ଲାସ୍ ଫୋର୍ର କିଛି ପାଠ ଥିବ, ତ ସେଇଟା କ'ଣ ସେଇ ପାଠ୍ୟକ୍ରମ ଅନୁଯାୟୀ ହେଲା କି? ସେଥିପାଇଁ ଉଚିତ ପାଠ୍ୟପୁସ୍ତକ ନିର୍ବାଚନରୁ ହିଁ ଉଚିତ ପାଠ୍ୟକ୍ରମର ପ୍ରସ୍ତୁତି କରାଯାଇଥାଏ। ପାଠ୍ୟପୁସ୍ତକରୁ ଶିକ୍ଷାର୍ଥୀ ପ୍ରକୃତ ଜ୍ଞାନ ଅର୍ଜନ କରିଥାଏ। ଶିକ୍ଷାର୍ଥୀ ଆମେ ଏବେ ସିନା କହୁଛେ ଯେ ପରିବେଶରୁ ଶିକ୍ଷାର୍ଥୀ ବହୁତ ଶିଖେ, ଅଭିଜ୍ଞତାରୁ ବହୁତ ଶିଖେ। ଠିକ୍, ଅଭିଜ୍ଞତାରୁ ଶିଖେ, ପରିବେଶରୁ ଶିଖେ, ଶିକ୍ଷକ ଠାରୁ ଶିଖେ, ଶିକ୍ଷାର୍ଥୀ ତା ସହପାଠୀମାନଙ୍କ ସହିତ ବି ତାଙ୍କଠୁ ବି ଶିଖେ। ଯେକୌଣସି ସଭା ସମିତି ହେଲା, ବର୍ତ୍ତମାନ ସୋସିଆଲ୍ ମିଡ଼ିଆରୁ ବି ପିଲାମାନେ ବହୁତ କିଛି ଶିଖୁଛନ୍ତି। ସେଟା ସବୁ ଠିକ୍, କିନ୍ତୁ ତାପରେ ବି ବହିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପାଠ୍ୟପୁସ୍ତକରୁ ହିଁ ପ୍ରକୃତ ଜ୍ଞାନ ସେ ଶିକ୍ଷାର୍ଥୀ ଅର୍ଜନ କରିଥାଏ। ତାପରେ ଯାଇକି ଏସବୁ ବାକି ଏଲିମେଣ୍ଟ ଆସିବ ଯେ ପରିବେଶ କି ସୋସିଆଲ୍ ମିଡ଼ିଆ କି ମାନେ ନିଜର ଅଭିଜ୍ଞତା, ଏକ୍ସପିରିଏନ୍ସ ଯାହା ବି, ସେସବୁ ପରେ। କିନ୍ତୁ ପ୍ରଥମେ କିଏ? ପାଠ୍ୟପୁସ୍ତକ ହିଁ ଶିକ୍ଷାର୍ଥୀର ପ୍ରକୃତ ବନ୍ଧୁ। ଦର୍ଶନ ମତବ୍ୟକ୍ତ କ'ଣ କରେ ନା ପ୍ରକୃତ ପାଠ୍ୟପୁସ୍ତକ ଦ୍ୱାରା ମନୁଷ୍ୟ ଜୀବନ ତ୍ୱରାନ୍ୱିତ ହୋଇଥାଏ ଓ ଜୀବନ ମୂଲ୍ୟବୋଧକୁ ବିଚାର କରାଯାଇଥାଏ। ଏହି ପାଠ୍ୟପୁସ୍ତକ ବିଭିନ୍ନ ଦର୍ଶନ ଦ୍ୱାରା ବିବେଚିତ ହୋଇଥାଏ। ଯଥା ଆଦର୍ଶବାଦୀମାନେ ମତ ଦିଅନ୍ତି ଯେ ପାଠ୍ୟପୁସ୍ତକ ବ୍ୟକ୍ତିକୁ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ ଓ ଉତ୍ତମ ମାର୍ଗ ପ୍ରଦର୍ଶନ କରିଥାଏ। ସେମାନେ ପୁସ୍ତକର ବିଷୟବସ୍ତୁ ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ପ୍ରୟୋଗବାଦୀମାନେ ଯୌକ୍ତିକ ଚିନ୍ତାଧାରାକୁ ପ୍ରାଧାନ୍ୟ ଦେଇଥାନ୍ତି। ମାତ୍ର ପ୍ରକୃତିବାଦୀମାନେ ଶିକ୍ଷାର୍ଥୀର କ'ଣ ଆଗ୍ରହକୁ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଛବି, ଗ୍ରାଫ, ସୁବୋଧକରଣ, ବ୍ୟାଖ୍ୟା, ଉଦାହରଣ, ଦୃଷ୍ଟାନ୍ତ ଏଇସବୁ ଉପରେ ପ୍ରକୃତିବାଦୀମାନେ ଦୃଷ୍ଟି ନିକ୍ଷେପ କରିଛନ୍ତି। ମାନେ କ'ଣ ନା କେବଳ ଗୋଟେ ପାଠ୍ୟପୁସ୍ତକ ଦେଇଦେଲେ ଯେ ଆମେ ସେଇ ଅନୁସାରେ ପଢ଼ିଦେବୁ ତାହା ନୁହେଁ, ବରଂ ଗୋଟିଏ ପାଠ୍ୟପୁସ୍ତକରେ କ'ଣ କ'ଣ ରହିବା ଉଚିତ ବୋଲି ପ୍ରକୃତିବାଦୀମାନେ କହିଲେ ନା ଛବି ରହିବା ଉଚିତ। ମନେକର ଗୋଟେ ପୋଖରୀ ବିଷୟରେ କୁହାଯାଇଛି, ପିଲାମାନେ ଜାଣୁନାହାନ୍ତି ପୋଖରୀ କ'ଣ, ପୋଖରୀର ଚିତ୍ରଟେ ଦେବ, ଏଇଟା ହେଲା ପୋଖରୀ। ପିଲାମାନେ ଜାଣୁନାହାନ୍ତି ନଡ଼ିଆ ଗଛ କ'ଣ, ପିଲାମାନେ ଜାଣୁନାହାନ୍ତି ଆମ୍ବ ଗଛ କ'ଣ, ବରଗଛ କ'ଣ। ପିଲାମାନେ ଭାବୁଛନ୍ତି ନଡ଼ିଆ ଯାହା, ମାନେ ନଡ଼ିଆ ଗଛ ଅଲଗା, ପଇଡ଼ ଗଛ ଅଲଗା, ଏସବୁ ପିଲା ଭାବୁଛନ୍ତି। ତେଣୁ ତାଙ୍କ ଭ୍ରମ ଦୂର କରିବା ପାଇଁ ଆମକୁ କ'ଣ କରିବା ଦରକାର ନା ପାଠ୍ୟପୁସ୍ତକରେ ଯଦି ନଡ଼ିଆ ଗଛ ବିଷୟରେ କିଛି କୁହାଯାଇଛି, ତାହେଲେ ନଡ଼ିଆ ଗଛର ଛବି ଦରକାର, ଛବି ରଖିବ। ତାପରେ ସେଠି ଦେଇଛି ତାର ପିଲାଟି ତାର ମାନେ ଜାଣିପାରୁନି, ମିନିଂ ଜାଣିପାରୁନି, ତାହେଲେ କ'ଣ କରିବ ନା ସେ କଠିନ ଶବ୍ଦର ବ୍ୟାଖ୍ୟା କରିବ ଯେ ଆଚ୍ଛା ଏଇଟା ଏ। ତାପରେ ପିଲାଟି ଆମେ ଯେଉଁ ଓଡ଼ିଆ ବହିରେ, ସାହିତ୍ୟ ବହିରେ ଦେଖିଥିବ, ପିଲାବେଳେ ପ୍ରଥମେ ଗୋଟେ କବିତା ଦେଇଥିବ କିମ୍ବା ଯାହା ବି ଗୋଟେ ଗଦ୍ୟ କିଛି ଦେଇଥିବ, ଗପ କିଛି ଦେଇଥିବ, ଏକାଙ୍କିକା ଦେଇଥିବ, ତାପରେ ଲାଷ୍ଟ ପେଜ୍ ମାନେ ତା ସେଇଟା ସରିଲା ପରେ ଲାଷ୍ଟକୁ ଦେଇନଥାଏ କି ଯେଉଁ ତା'ର ସବୁ କଠିନ ଶବ୍ଦାର୍ଥ ଦେଇଥାଏ। ତ ସେଇଟା କ'ଣ ସେ ବ୍ୟାଖ୍ୟା କଲା ଯେ ଏଇ ଶବ୍ଦର ଅର୍ଥ ଏଇଆ। ସେଇଠୁ ପିଲାଟି ବୁଝିଲା, ଆଚ୍ଛା, ଏଇ ଶବ୍ଦର ଅର୍ଥ ଏଇଆ। ତ ତାହେଲେ ସେଠି ସେ ବାକ୍ୟରେ ଯେଉଁ ଏ ଶବ୍ଦଟା ୟୁଜ୍ କରାହେଇଛି, ତା ମାନେ ହେଉଛି ସେ ବାକ୍ୟରେ ସେ ଲୋକଟି କ'ଣ କହିବାକୁ ଚାହୁଁଛି, ଏଇଆ କହିବାକୁ ଚାହୁଁଛି। ତ ସେଇ ଯେଉଁ ବ୍ୟାଖ୍ୟା ରହିଲା, ଉଦାହରଣ, ଗୋଟେ କେଉଁ ଜିନିଷ ବିଷୟରେ କୁହାଯାଇଛି, ତା'ର ଉଦାହରଣ ଗୋଟେ ଦେଇକି ବୁଝେଇବ, ପିଲାଟି ଆରାମରେ ବୁଝିପାରିଲା, ଆଚ୍ଛା, ଏମିତି ଏଇଥିପାଇଁ ଏଇଆ ଏଇଆ କରାଯାଇଛି, ଆଚ୍ଛା, ଏମିତି ହେଲେ। ତ ସେଇଥିପାଇଁ ଉଦାହରଣ ଜୀବନରେ ମାନେ ବହିରେ ରହିବା ନିହାତି ଆବଶ୍ୟକ। ଦୃଷ୍ଟାନ୍ତ, ଉଦାହରଣ ଦୃଷ୍ଟାନ୍ତ ସେଇଆ। ତ ଏଇସବୁ ଉପରେ ଏଇସବୁ ଏଲିମେଣ୍ଟ ଗୁଡ଼ାକ ପାଠ୍ୟପୁସ୍ତକରେ ସ୍ଥାନ ପାଇବା ଉଚିତ ବୋଲି କିଏ କହିଛନ୍ତି ନା ପ୍ରକୃତିବାଦୀମାନେ କହିଛନ୍ତି। ଦର୍ଶନ ଓ ଶିକ୍ଷାଦାନ ପଦ୍ଧତି, philosophy and methods at teaching। ୟା ଅର୍ଥ କ'ଣ ନା କିଲପ୍ୟାଟ୍ରିକ୍ ଜଣେ ଦାର୍ଶନିକ। କିଲପ୍ୟାଟ୍ରିକ୍ କ'ଣ କହିଛନ୍ତି ନା ଏଇ ଯେଉଁ ପ୍ରଣାଳୀ ଶବ୍ଦକୁ ବା ଯେଉଁ ମେଥଡ଼ ଶବ୍ଦଟିକୁ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ଶିକ୍ଷାଦାନ ପ୍ରଣାଳୀ ଦ୍ୱାରା ଶିକ୍ଷା ଓ ଦର୍ଶନ ମଧ୍ୟରେ ଏକ ସୁସମ୍ପର୍କ ରହିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ସମସ୍ତେ ମନେ ରଖିବ ଯେ ଏଇଟା ଆସିବ ସର୍ଟ କ୍ୱେଶ୍ଚିନ୍। କେଉଁ ଦାର୍ଶନିକ ପ୍ରଣାଳୀ ଶବ୍ଦକୁ ବ୍ୟବହାର କରିଥିଲେ ବା କେଉଁ ଦାର୍ଶନିକ ମେଥଡ଼ ଶବ୍ଦଟିକୁ ୟୁଜ୍ କରିଥିଲେ? ତ ସବୁବେଳେ ମନେ ରଖିବ ଦୁଇଟା ୱାର୍ଡ଼, ପ୍ରଣାଳୀ ଶବ୍ଦ, ମେଥଡ଼ ଶବ୍ଦ, ଦୁଇଟାକୁ ମନେ ରଖିବ, କାହିଁକିନା ଦୁଇଟା ଭିତରୁ କିଛି ବି ଆସିପାରେ। ପ୍ରଣାଳୀ ଦେଇଥିଲେ କହିବ ଆରେ, ଯିଏ ମେଥଡ଼ ମନେ ରଖିଥିବ, ଆରେ ମେଥଡ଼ ତ କହିଥିଲେ, କ'ଣ ପ୍ରଣାଳୀ ଆସିଲାଣି? ତ ଯଦି ମେଥଡ଼ କିଏ ମନେ ରଖିଥିବ, କହିବେ ମେଥଡ଼ ତ ମାନେ ଇଏ ହେଇଯାଇଛି, ତ ଆମେ ଏଇଟା କେମିତି କ'ଣ କରିବା? ତ ଏଇ ପୁରା ଲାଇନ୍ଟା ମନେ ରଖିବ ଯେ କିଲପ୍ୟାଟ୍ରିକ୍, ଦାର୍ଶନିକ କିଲପ୍ୟାଟ୍ରିକ୍ ଏଇ ପ୍ରଣାଳୀ ଶବ୍ଦ ବା ମେଥଡ଼ ଶବ୍ଦଟିକୁ ବ୍ୟବହାର କରିଥିଲେ। ଆଉ କ'ଣ କହିଥିଲେ ନା ଶିକ୍ଷାଦାନ ପ୍ରଣାଳୀ ଦ୍ୱାରା ଶିକ୍ଷା ଓ ଦର୍ଶନ ମଧ୍ୟରେ ଏକ ସୁସମ୍ପର୍କ ରହିପାରିବ। ଦର୍ଶନ ଶିକ୍ଷାଦାନ ପ୍ରଣାଳୀକୁ ପ୍ରଭାବିତ କରିଥାଏ ଓ ମାର୍ଗ କ'ଣ ବତାଇଥାଏ। ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ ପ୍ରଣାଳୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଶିକ୍ଷାଦାନ ପ୍ରଣାଳୀ ମାଧ୍ୟମରେ ଶିକ୍ଷକ, ଛାତ୍ର, ବିଷୟବସ୍ତୁ ମଧ୍ୟରେ ଏକ ସମନ୍ୱୟ ପ୍ରତିଷ୍ଠା କରିପାରିଥାନ୍ତି। ୟା ଅର୍ଥ କ'ଣ ନା ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ ପ୍ରଣାଳୀ ଯଦି ଠିକ୍ ଭାବରେ ରହିବ, ତାହେଲେ ଠିକ୍ ସଠିକ୍ ଶିକ୍ଷାଦାନ ପ୍ରଣାଳୀ ଦ୍ୱାରା କ'ଣ ହେବ ନା ଶିକ୍ଷକ, ଛାତ୍ର ଆଉ ବିଷୟବସ୍ତୁ ତିନି ଜଣଙ୍କ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କଟେ ରକ୍ଷା କରାଯାଇପାରିବ। ପ୍ରତ୍ୟେକ ଶିକ୍ଷା ଦର୍ଶନର ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ରହିଛି। ଏହାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ପ୍ରକୃତିବାଦ ଦର୍ଶନ ଶିଶୁକେନ୍ଦ୍ରିକ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଛି। ପ୍ରକୃତିବାଦୀମାନେ ଶିକ୍ଷଣର ଅଭିପ୍ରେରଣା, ଚକ୍ର, ଛବି, ବ୍ୟାଖ୍ୟା, ଉଦାହରଣ, କ୍ରୀଡ଼ା ପଦ୍ଧତି, ଶିକ୍ଷଣ ମାଧ୍ୟମରେ କର୍ମ, ଭ୍ରମଣ, ଶିଶୁ ସ୍ୱାଧୀନତା ପ୍ରଭୃତି ଉପରେ ଦୃଷ୍ଟିପାତ କରିଛନ୍ତି। ତାହେଲେ କିଲପ୍ୟାଟ୍ରିକ୍ ବା ଯେଉଁ ପ୍ରକୃତିବାଦୀମାନେ କ'ଣ କହିଛନ୍ତି ନା ଚକ୍ର, ଛବି, ଏଇ ଯେଉଁ ସବୁ ଶିକ୍ଷାଦାନ ପଦ୍ଧତି କେମିତି ରହିବା ଦରକାର ନା ଶିକ୍ଷକ ଯେତେବେଳେ ଗୋଟେ ସବଜେକ୍ଟ ଉପରେ ପଢ଼ାଉଛନ୍ତି ପିଲାମାନଙ୍କୁ, ସେ ଟପିକ୍ର ରିଲେଟେଡ଼୍, ସେ ଟପିକ୍ ରିଲେଟେଡ଼୍ କିଛି ପିକ୍ଚର୍ ଦେଖେଇବେ, କିଛି ବ୍ୟାଖ୍ୟା କରିବେ, କିଛି ଏକ୍ଜାମ୍ପଲ୍ ଦେବେ। ଯଦି ସେଥିରେ ଖେଳ ମାଧ୍ୟମରେ କିଛିଟା ବୁଝେଇ ହେଉଥିବ, ବୁଝେଇ ପାରିଲା ଭଳିଆ କିଛି ଜିନିଷ ଥିବ, ତାହେଲେ ଶିକ୍ଷକ କ୍ରୀଡ଼ା ମାଧ୍ୟମରେ ମଧ୍ୟ ସେଇ ବିଷୟରେ ପିଲାମାନଙ୍କୁ ଦେଖେଇ ପାରନ୍ତି। ଯଦି ଷ୍ଟଡ଼ି ଟୁର୍ ଗୋଟେ ଜାଣିଥିବ, ଷ୍ଟଡ଼ି ଟୁର୍ରେ ଯାଆନ୍ତି ପିଲାମାନେ, ସେଇଟା କ'ଣ ପାଇଁ ନା ମନେକର ଗୋଟେ କେଉଁ ଜୋଗ୍ରାଫିକାଲ୍ ଏରିଆ ଉପରେ କିଛିଟା କୁହାହେଇଛି, ବିଷୟ ଜଣା ମାନେ ଶିକ୍ଷକ ପଢ଼େଇଛନ୍ତି, ତାହେଲେ ପର୍ଟିକୁଲାର ସେ ଜାଗାକୁ ଯଦି ଯାଇ ନପାରିବ, ଆମେ ଗ୍ଲୋବରେ ଦେଖିଦେଉ। କିମ୍ବା ଯଦି ଗ୍ଲୋବରେ ନ ଯାଇକି ଆମ ପାଖରେ ସୁବିଧା ଥିବ ଯେ ଆମେ ନାଇଁ ପର୍ଟିକୁଲାର ସେ ଜାଗା ଯାଇକିନା ପୁରା ଦେଖିପାରିବା, ତାହେଲେ ଶିକ୍ଷକ କ'ଣ କରନ୍ତି ନା ପିଲାମାନଙ୍କୁ ନେଇକି ଯାଆନ୍ତି। ସେଇଟାକୁ କୁହନ୍ତି କ'ଣ ଭ୍ରମଣ ପ୍ରଣାଳୀ ବା ଷ୍ଟଡ଼ି ଟୁର୍ ପ୍ରଣାଳୀ ବୋଲି କୁହାଯାଏ। ଶିଶୁ ସ୍ୱାଧୀନତା ପ୍ରଭୃତି ଉପରେ ଦୃଷ୍ଟିପାତ କରିଛନ୍ତି ସେମାନେ। ତା ପ୍ରୟୋଗବାଦୀମାନେ କ'ଣ କରିଛନ୍ତି ନା ସିଏ କ'ଣ କଲେ ନା ଶିକ୍ଷଣରେ ପ୍ରୋଜେକ୍ଟ ଓ ସମସ୍ୟା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା ପ୍ରବର୍ତ୍ତାଇଥାନ୍ତି। ମାନେ ପ୍ରୟୋଗବାଦୀମାନେ କ'ଣ କହିଲେ ନା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସାଇନମେଣ୍ଟ ଦେବେ, ପ୍ରୋଜେକ୍ଟ କରିବେ, ପ୍ରୋଜେକ୍ଟ ମାଧ୍ୟମରେ ଦେଖେଇବେ, ହେଲା, ଆଉ ସମସ୍ୟା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବାକୁ ପ୍ରବର୍ତ୍ତାଇଥାନ୍ତି। କିନ୍ତୁ ଆଦର୍ଶବାଦୀମାନେ କ'ଣ କହିଲେ ନା ଲେକ୍ଚର ପ୍ରଣାଳୀ, ଆଲୋଚନା ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ସଂକ୍ଷେପରେ କହିବାକୁ ଗଲେ ସବୁ ବାଦର ଫଳାଫଳ ହେଉଛି ଦର୍ଶନ। ଆଦର୍ଶବାଦୀ କ'ଣ କହିଲେ ନା ଲେକ୍ଚର ପ୍ରଣାଳୀ, ମାନେ ବ୍ୟାଖ୍ୟା କରିବା, ଆଲୋଚନା କରିବା, ଯେ ଗୋଟେ ଟପିକ୍ କିଛି ମାନେ ଗୋଟେ ଟପିକ୍ କିଛି ବୁଝାଉଛନ୍ତି, ସେ ଟପିକ୍ ଉପରେ ବିସ୍ତୃତ ଭାବରେ, ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବେ, ଲେକ୍ଚର କରିବେ। ତ ସେଇଟାକୁ କୁହନ୍ତି ଲେକ୍ଚର ପ୍ରଣାଳୀ ବା ଆଲୋଚନା ପ୍ରଣାଳୀ। ତ ଏଇଟା ଥିଲା କ'ଣ ଦର୍ଶନ ଆଉ ଶିକ୍ଷାଦାନ ପଦ୍ଧତି, philosophy and methods of teaching। ତାପରେ ପଢ଼ିବା ଦର୍ଶନ ଏବଂ ଶୃଙ୍ଖଳା, philosophy and discipline। Philosophy and discipline କ'ଣ ନା ପାଠ୍ୟକ୍ରମ, ପାଠ୍ୟପୁସ୍ତକ, ଶିକ୍ଷାଦାନ ପ୍ରଣାଳୀ ପରି ଦର୍ଶନ ଶୃଙ୍ଖଳା ମଧ୍ୟ ଶିକ୍ଷା କ୍ଷେତ୍ରରେ ଏକ ଚହଳ ସୃଷ୍ଟି କରିଛି। ଏହି ଶୃଙ୍ଖଳା ମଧ୍ୟ ବିଭିନ୍ନ ଦର୍ଶନ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ହୋଇଥାଏ। ପ୍ରକୃତିବାଦୀମାନେ ସର୍ବଦା ଅନୁଭବ କରିଥିଲେ ଯେ ପୂର୍ଣ୍ଣ ସ୍ୱାଧୀନତା ଶିଶୁକୁ ପ୍ରଦାନ କରାଯିବା ଉଚିତ। ଯେଉଁ ଶୃଙ୍ଖଳା ଶିଶୁକୁ ପ୍ରଦାନ କରାଯିବ, ତାହା ଯେପରି ପ୍ରାକୃତିକ ପରିବେଶ ମଧ୍ୟରେ ହୋଇଥିବା ଦରକାର। ମାତ୍ର ପ୍ରୟୋଗବାଦୀମାନେ ଚାହୁଁଥିଲେ ଯେ ଶିଶୁ ଯେପରି ପୂର୍ଣ୍ଣ ସ୍ୱାଧୀନତା ପାଇବା ଉଚିତ ନୁହେଁ, କାରଣ ପୂର୍ଣ୍ଣ ସ୍ୱାଧୀନତା ଦ୍ୱାରା ଶିଶୁ ଉପରମୁହାଁ ବା ବ୍ୟଭିଚାରୀ ହୋଇଯାଇଥାଏ। ତାହେଲେ ଅର୍ଥ କ'ଣ ନା, ଯେମିତିକି ଆମେ ଉପରେ ପଢ଼ିଲେ ଯେ ପାଠ୍ୟକ୍ରମ, ଶିକ୍ଷାରେ ପାଠ୍ୟକ୍ରମ ଯେମିତି ଇମ୍ପୋର୍ଟାଣ୍ଟ, ଶିକ୍ଷାରେ ପାଠ୍ୟପୁସ୍ତକ ଯେମିତି ଇମ୍ପୋର୍ଟାଣ୍ଟ, ଶିକ୍ଷାରେ ଶିକ୍ଷକଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷାଦାନ ପ୍ରଣାଳୀ ବା ମେଥଡ଼୍ସ ଅଫ୍ ଟିଚିଂ ତା'ର ଯେମିତି ଯେତିକି ଇମ୍ପୋର୍ଟାଣ୍ଟ, ଠିକ୍ ସେମିତି ଦର୍ଶନରେ ଆଉ କ'ଣ ଇମ୍ପୋର୍ଟାଣ୍ଟ? ଶୃଙ୍ଖଳା ମଧ୍ୟ ଇମ୍ପୋର୍ଟାଣ୍ଟ ଶିକ୍ଷା କ୍ଷେତ୍ରରେ। କେମିତି ନା, ଯଦି ତାଗିଦ କରିବନି, ତାହେଲେ ପିଲାମାନେ କ'ଣ ହେଇଯାଆନ୍ତି ନା ବିଗିଡ଼ି ଯାଆନ୍ତି। ସେଇଥିପାଇଁ ଆଗରୁ ଥିଲା ଦଣ୍ଡବିଧାନର ସୁବିଧା ଥିଲା, ମାତ୍ର ଏବେ ଗଭର୍ଣ୍ଣମେଣ୍ଟ ତ ଉଠେଇ ଦେଇଛି ଦଣ୍ଡ। ଏବେ କ'ଣ ଦଣ୍ଡମୁକ୍ତ ବିଦ୍ୟାଳୟ କରିଦେଇଛି, ହେଲା। ତ ସେଠି ଦଣ୍ଡ ତମେ ଦେଇପାରିବନି। ଆଉ ଦଣ୍ଡ ନଦେବା ଫଳରେ ପିଲାମାନେ ଯେ ମାନେ କ'ଣ ତାଙ୍କ ଉପରେ କୁପ୍ରଭାବ ପଡ଼ିଛି କି ସୁପ୍ରଭାବ ପଡ଼ିଛି, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ମୋର ସେ ବିଷୟରେ କିଛି କହିବାଟା ଉଚିତ ମନେ କରୁନି। ତାହେଲେ ତା ଉପରେ କ'ଣ ନା, ସେ ପ୍ରକୃତିବାଦୀମାନେ ସେଇଆ କହୁଛନ୍ତି ଯେ ପୂର୍ଣ୍ଣ ସ୍ୱାଧୀନତା ଶିଶୁକୁ ଦେବା ଉଚିତ, ମାନେ ଶିଶୁ ତା'ର ଯାହା ଇଚ୍ଛା ସେ ସେଇଟା କରୁ। ମାନେ ଯାହା ଇଚ୍ଛା ସେଇଟା କରୁ ମାନେ ଶିଶୁକୁ ଯେଉଁଟା ଖୁସି, ଶିଶୁ ଯେଉଁଥିରେ ଖୁସି ହେବ, ଶିଶୁର ଯେଉଁଥିରେ ଇଚ୍ଛା ଅଛି, ଶିଶୁର ଯେଉଁଥିରେ ଆଗ୍ରହ ଅଛି। ଶିଶୁ ମାନେ କ'ଣ? ପୁରା ଛୋଟ ଛୁଆଙ୍କୁ ଶିଶୁ କୁହାଯାଏ। ଆମମାନଙ୍କୁ ବି ମଧ୍ୟ ସେ ଶିଶୁ ବୋଲି ସମ୍ବୋଧନ କରିଛନ୍ତି। ଯେ ଯେଉଁ ପିଲାମାନେ ରହିଲେ ବା ବ୍ୟକ୍ତି ବିଶେଷ ରହିଲେ, ସିଏ ଆମେ ଯେଉଁ ପିଲା ସବୁ ପାଠ ପଢ଼ୁଛନ୍ତି, ସେମାନେ କ'ଣ ନା ତାଙ୍କ ଇଚ୍ଛା ଅନୁସାରେ ସେ ପାଠ ପଢ଼ନ୍ତୁ। ଗୋଟେ କେଉଁ ପିଲାକୁ ଓଡ଼ିଆ ଭଲ ଲାଗୁଛି, ଗୋଟେ କେଉଁ ପିଲାକୁ ପଲିଟିକାଲ୍ ସାଇନ୍ସ ଭଲ ଲାଗୁଛି, ଗୋଟେ କେଉଁ ପିଲାକୁ ହିଷ୍ଟ୍ରି ଭଲ ଲାଗୁଛି। ତ ଆମେ ଜବରଦସ୍ତି ତାକୁ କହିପାରିବାନି ଯେ ତୁ ହିଷ୍ଟ୍ରି ପଢ଼ିବୁ ମାନେ ପଢ଼, ଆମର ଇଚ୍ଛା ଅଛି ମାନେ ତୁ ପଢ଼। ନା, ଶିଶୁର ଯେଉଁଟା ଇଚ୍ଛା ଅଛି, ବ୍ୟକ୍ତିର ଯେଉଁଟା ଇଚ୍ଛା ଅଛି ଯେ ନାଇଁ, ତାକୁ ହିଷ୍ଟ୍ରି ଭଲ ଲାଗୁଛି ତ ସେ ହିଷ୍ଟ୍ରି ପଢ଼ୁ, ତାକୁ ଯଦି ପଲିଟିକାଲ୍ ସାଇନ୍ସ ଭଲ ଲାଗୁଛି ତ ପଲିଟିକାଲ୍ ସାଇନ୍ସ ପଢ଼ୁ, ତାକୁ ଯଦି ଓଡ଼ିଆ ଭଲ ଲାଗୁଛି ତ ଓଡ଼ିଆ ପଢ଼ୁ। ତେଣୁ ତାକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଉଚିତ। ତା ଇଚ୍ଛା ଅନୁସାରେ ସିଏ ବିନା ବିଷୟ ଚୟନ କରୁ, ତା ଇଚ୍ଛା ଅନୁସାରେ ସେ ସ୍କୁଲ ଚୟନ କରୁ, ତା ଇଚ୍ଛା ଅନୁସାରେ ସେ କଲେଜ ଚୟନ କରୁ। ତ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଅଧିକାର ତାକୁ ଶିଶୁକୁ ମିଳିବା ଉଚିତ ବୋଲିକି କିଏ କହିଲେ? ପ୍ରକୃତିବାଦୀ କହିଛନ୍ତି। କିନ୍ତୁ ଯେଉଁ ଆଉ କାରଣ ଯେଉଁ ଶୃଙ୍ଖଳା ଶିଶୁକୁ ପ୍ରଦାନ କରାଯିବ, ହଁ, ଏଇଟା ମନେ ରଖିବ, ପ୍ରକୃତିବାଦୀମାନେ କହିଲେ ଠିକ୍ ଅଛି, ଆମେ ଶିଶୁକୁ ପୂର୍ଣ୍ଣ ସ୍ୱାଧୀନତା ଦେବୁ, କିନ୍ତୁ କେମିତି ଦେବୁ ନା ଯେଉଁ ଶୃଙ୍ଖଳାଟା ଶିଶୁକୁ ଆମେ ଦେବୁ, ସେଇଟା ଯେମିତି ପ୍ରାକୃତିକ ପରିବେଶରେ ମଧ୍ୟ ରହିବ। ମାନେ ସେ ତୁମ ଆଖି ସାମ୍ନାରେ ଶିଶୁ ମାନେ ବ୍ୟକ୍ତି ରହୁଥିବ, ତୁମର ପରମିସନ୍ ବି ସେ ଚାହୁଁଥିବ, ପ୍ରାକୃତିକ ପରିବେଶରେ ବି ସେ ରହୁଥିବ, ପ୍ଲସ୍ ତା ଇଚ୍ଛା ଅନୁସାରେ ବି, ମାନେ ନିଜ ମାନେ ଅଲଗା ଲୋକଙ୍କର ଇଚ୍ଛା ସହିତ ଯିଏ ପାଠ ପଢ଼ୁଛି ତା'ର ମଧ୍ୟ ଇଚ୍ଛା ସମାନ ଇଚ୍ଛା ରହିବା ଉଚିତ। ତା'ର ବିନା ପରମିସନ୍ରେ ତା ଉପରେ କୌଣସି ଜିନିଷ ଲଦି ଦେବା କଥା ନୁହେଁ ବୋଲିକି କିଏ କହିଲେ ନା ପ୍ରକୃତିବାଦୀ। ପ୍ରୟୋଗବାଦୀ ମାନେ କିନ୍ତୁ ଚାହିଁଲେ କ'ଣ ନା ଶିଶୁ ଯେପରି ପୂର୍ଣ୍ଣ ସ୍ୱାଧୀନତା ନ ପାଇପାରିବ। କାହିଁକି ନା ସିଏ କହୁଛନ୍ତି, ପ୍ରୟୋଗବାଦୀ ମାନେ କହୁଛନ୍ତି ଯେ ଶିଶୁ ଯଦି ପୂର୍ଣ୍ଣ ସ୍ୱାଧୀନତା ପାଇଯିବ, ତାହେଲେ ଶିଶୁ କ'ଣ ହେଇଯିବ ନା ଉପର ମୁହାଁ ବା ବ୍ୟଭିଚାରୀ ହୋଇଯାଏ, ମାନେ ଶିଶୁ ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଛି। ପିଲାମାନେ ବିଗିଡ଼ି ଯାଆନ୍ତି, ଅଧିକା ଖୋଲା ଛାଡ଼ିଦେଲେ ବି ପିଲା ବିଗିଡ଼ି ଯାଆନ୍ତି। ସେଥିପାଇଁ ସବୁବେଳେ ଘରେ ଶିଖା ହେଇଛି କ'ଣ ନା ସେ ଗୋଟେ ମିଡ଼ିୟମ୍, ଗୋଟେ ମିଡ଼ିଲ୍, ଗୋଟେ ଶାସନରେ, ମିଡ଼ିଲ୍ ଶୃଙ୍ଖଳାରେ ତୁମେ ରଖିବ। ନା ପିଲାକୁ ପୁରା ଖୁଲମ ଖୋଲା ଛାଡ଼ିଦେବ, ନା ପିଲାଙ୍କୁ ପୁରା ଟାଇଟ୍ କରି ରଖିବ। ତାହେଲେ କରିବ କ'ଣ ନା ମଝିଆ ମଝି ଷ୍ଟେଜ୍ରେ ସେମାନଙ୍କୁ ରଖିବ। ସେମାନଙ୍କର ଇଚ୍ଛା ଅନୁସାରେ ସେମାନଙ୍କୁ କାମ କରୁଥିବ, ସେମାନେ ଯେମିତି କାମ କରିପାରୁଥିବେ, ଆଉ ସବୁ କଥା ଯେମିତି ତୁମମାନଙ୍କୁ ପଚାରିକି ତୁମ ମାନେ ବଡ଼ ଲୋକଙ୍କର କି ମାନେ ସହିତ ବୁଝାମଣା ଆଲୋଚନା କରିକି ସେ କାମ କରୁଥିବେ, ସେ ଶିକ୍ଷାଟା ମଧ୍ୟ ପିଲାମାନଙ୍କୁ ଦେବା ଉଚିତ। ସେଥିପାଇଁ ପ୍ରୟୋଗବାଦୀମାନେ କହିଲେ ଯେ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଅନି। ପୂର୍ଣ୍ଣ ସ୍ୱାଧୀନତା ଦେଲେ ସେମାନେ ବିଗିଡ଼ି ଯିବାର ସମ୍ଭାବନା ଅଛି, ବ୍ୟଭିଚାରୀ ହେଇଯିବେ। ସେ ସର୍ବଦା ସାମାଜିକ ଶୃଙ୍ଖଳା ମଧ୍ୟରେ ଆବଦ୍ଧ ହେବା ଉଚିତ। ତେଣୁ ସମ୍ପୂର୍ଣ୍ଣ ସ୍ୱାଧୀନତା ନ ଦେଇକି କିଛିଟା ସ୍ୱାଧୀନତା ଦେବା, ଆଉ କିଛିଟା ସାମାଜିକ ଶୃଙ୍ଖଳା ମଧ୍ୟରେ ସେ କ'ଣ ଆବଦ୍ଧ ହେଇକି ରହିବ ବୋଲି କିଏ କହିଲେ ନା ପ୍ରୟୋଗବାଦୀ କହିଲେ। ଆଦର୍ଶବାଦୀ ମାନେ କ'ଣ କହିଲେ ନା ଶିଶୁକୁ ଯେଉଁ ପରିମାଣରେ ସ୍ୱାଧୀନତା ଦିଆଯିବା କଥା, ତାକୁ ସେତିକି ପରିମାଣରେ ଦିଆହେବ, ଆଉ ସେ କିପରି ନିଜେ ନିଜେ ଆତ୍ମଶୃଙ୍ଖଳା ହୋଇପାରିବ, ସେଥିପ୍ରତି ମଧ୍ୟ ପ୍ରଚେଷ୍ଟା କରାଯାଇଥାଏ। ଇଏ ମାନେ ପ୍ରକୃତିବାଦୀ ଗୋଟେ କହିଲେ ଯେ ତାକୁ ପୁରା ଖୋଲା ଛାଡ଼ି ଦିଆଯିବ। ପ୍ରୟୋଗବାଦୀ ଆସିଲେ, ପ୍ରୟୋଗବାଦୀ କହିଲେ ନା ନାଇଁ, ପୁରା ଖୋଲା ଛାଡ଼ି ଦିଅନି, ବରଂ ସାମାଜିକ ଶୃଙ୍ଖଳା ଭିତରେ ସେ ଆବଦ୍ଧ ହେଇକି ରହିଥାଉ। ଥାର୍ଡ଼ରେ ଯେଉଁ ଆସିଲେ ଆମର ଆଦର୍ଶବାଦୀ, ସିଏ ପୁରା କହିଲେ ଯେ ଭାଗ ମାପ ପୁରା ମାନେ ଯେତିକି ଦରକାର ସେତିକି, ନା କମ୍ ନା ବେଶୀ, ବରଂ ଯେତିକି ଦରକାର ସେତିକି କରିବ। ତା ଭିତରେ ସେ ନିଜେ ନିଜେ କେମିତି ମାନେ ଆତ୍ମଶୃଙ୍ଖଳା, ନିଜେ ନିଜକୁ ଶୃଙ୍ଖଳିତ ସବୁବେଳେ କେମିତି ରଖିପାରିବ, ସେ ଦିଗରେ ତାକୁ ପ୍ରଚେଷ୍ଟା କରାଯିବା ଉଚିତ। ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା ଦର୍ଶନ ଏବଂ ଶୃଙ୍ଖଳା, ଫିଲୋସଫି ଆଣ୍ଡ ଡିସିପ୍ଲିନ୍, ଦର୍ଶନ ଏବଂ ଶିକ୍ଷାଦାନ ପଦ୍ଧତି, philosophy and methods of teaching, ଦର୍ଶନ ଓ ପାଠ୍ୟପୁସ୍ତକ, philosophy and text book, and ଆଉ କ'ଣ ପଢ଼ିଲେ ନା ଦର୍ଶନ ଓ ପାଠ୍ୟକ୍ରମ, ଫିଲୋସଫି ଆଣ୍ଡ କରିକୁଲମ୍, ଦର୍ଶନ ଏବଂ ଶିକ୍ଷାର ଲକ୍ଷ୍ୟ, philosophy and aims of education. ତାହେଲେ ଆଜିର କ୍ଲାସ୍ ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବାକି ଯେଉଁ ରହିଲା ଦର୍ଶନ ଏବଂ ଶିକ୍ଷକ, ଫିଲୋସଫି ଆଣ୍ଡ ଟିଚର, ଦର୍ଶନ ଏବଂ ମୂଲ୍ୟାୟନ, philosophy and evaluation, then conclusion. ଏଇ ତିନିଟାକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଆଲୋଚନା କରିବି ଯେ ଏଇ ବିଷୟରେ କିଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆଉ କ'ଣ କ'ଣ ସବୁ ଏକ୍ଜାମ୍ରେ ରିଲେଟେଡ଼୍ ମାନେ ଆସିପାରିବାର ସମ୍ଭାବନା ଅଛି। ତ ପସିବୁଲ୍ କ୍ୱେଶ୍ଚିନ୍ କେତେ ଗୁଡ଼ାକ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ତାହେଲେ ସବୁଦିନର ଭିଡ଼ିଓଜରେ ଯେମିତି ମୁଁ କ୍ୱେଶ୍ଚନ୍ ଅଫ୍ the day ପଚାରେ, ତ ଆଜିର ସେମିତି କ୍ୱେଶ୍ଚନ୍ ଅଫ୍ the day ହେଉଛି ଯେ ଆମ ଇଣ୍ଡିଆରେ କେତେଟା ଅଫିସିଆଲ୍ ଲାଙ୍ଗୁଏଜ୍ ଅଛି? ତ ମୁଁ କ୍ୱେଶ୍ଚନ୍ଟା ଆଉଥରେ କହିଦେଉଛି, ଇଣ୍ଡିଆରେ ଅଫିସିଆଲ୍ ଲାଙ୍ଗୁଏଜ୍ କେତେଟା ଅଛି? ଏଇଟାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ। Till then, take care. Next ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, thanks for watching. And ଯେଉଁମାନେ ମୋ ଭିଡ଼ିଓଜରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଜରେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ତ ଏତିକି ଆଶା ମୁଁ ଆପଣଙ୍କୁ ରଖୁଛି। ରହୁଛି, ନମସ୍କାର।